ଗ୍ରାମ୍ୟ ଜଙ୍ଗଲରେ ରାସ୍ତା ନିର୍ମାଣକୁ ବିରୋଧ କରି ଖଡ଼ଗପ୍ରସାଦ ଗ୍ରାମ ପଞ୍ଚାୟତ ଅଧିବାସୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଗ୍ରାମ୍ୟ ଜଙ୍ଗଲ ଭିତରେ ରାସ୍ତା ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପ୍ରକାଶ ଯେ ଜାତୀୟ ରାଜପଥ 55 ନମ୍ବର ବଡ଼କମାଠାରୁ ଖଡ଼ଗପ୍ରସାଦ ସ୍ଥିତ ବ୍ରାହ୍ମଣୀ ବ୍ରିଜ ପର୍ଯ୍ୟନ୍ତ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଏହି ରାସ୍ତା ଖଡ଼ଗପ୍ରସାଦ ଗ୍ରାମ୍ୟ ଜଙ୍ଗଲ ଭିତରେ ନିର୍ମାଣ ହେଲେ ଗ୍ରାମବାସୀମାନେ ସୁରକ୍ଷିତ ରଖିଥିବା ଜଙ୍ଗଲ ସବୁ ନଷ୍ଟ ହେବ, ଜୀବଜନ୍ତୁ ମଧ୍ୟ ଅସୁବିଧାରେ ପଡ଼ିବେ। ହାତୀ ସୁରକ୍ଷିତ ଭାବେ ଜଙ୍ଗଲରେ ରହୁଥିବା ବେଳେ ରାସ୍ତା ନିର୍ମାଣ ହେଲେ ପଦାକୁ ବାହାରି ଗ୍ରାମରେ ପଶିବେ ଏବଂ ଲୋକମାନେ ରାସ୍ତାରେ ଯିବା ସମୟରେ ବିପଦରେ ପଡ଼ିବେ। ଯେହେତୁ ଏହି ଅଞ୍ଚଳଟି ଏକ ଶିଳ୍ପାଞ୍ଚଳ, ଜଙ୍ଗଲ ନଷ୍ଟ ଦ୍ୱାରା ପରିବେଶ ଦୂଷିତ ହେବ, ଯାହାକି ଲୋକମାନେ ରୋଗାକ୍ରାନ୍ତ ହେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ଗତ 5 ତାରିଖରେ ସ୍ଥାନୀୟ ପଞ୍ଚାୟତ ପରିସରରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ସମାଜସେବୀ ତଥା ଶିଳ୍ପପତି ଗଙ୍ଗାଧର ସାମଲ, ସ୍ଥାନୀୟ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର, ସ୍ଥାନୀୟ ବୁଦ୍ଧିଜୀବୀ ଓ ପ୍ରାୟ 1000 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଏକ ବୈଠକ କରି ନିଷ୍ପତ୍ତି ନେଇ ଏହାକୁ ପ୍ରତିବାଦ କରି ରାସ୍ତାଟି ଜଙ୍ଗଲର ଦକ୍ଷିଣ ପଶ୍ଚିମ ଦିଗ ପାର୍ଶ୍ୱରେ ନେଲେ ପଞ୍ଚାୟତବାସୀଙ୍କର କୌଣସି ଆପତ୍ତି ନାହିଁ କିମ୍ବା କୌଣସି ଅସୁବିଧା ଉପୁଜିବ ନାହିଁ। ତେଣୁ ଏହାକୁ ବିଚାର କରି ଆଜି ପଞ୍ଚାୟତବାସୀ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ପ୍ରଦାନ କରିଛନ୍ତି। ଏହି ଅଭିଯୋଗ ପତ୍ର ଦାଖଲ ସମୟରେ ସରପଞ୍ଚ ସାବିତ୍ରୀ ଦଳେଇ, କୈଳାସ ରାଉତ, କାହ୍ନୁଚରଣ ବାରିକ, ନାୟବ ସରପଞ୍ଚ ସଂଯୁକ୍ତା ଦାସ, ସୁମିତ୍ରା ସାହୁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।